ବର୍ତ୍ତମାନ ଅନେକ ଜୀବଙ୍କ ପ୍ରଜାତି ବିଲୁପ୍ତ ହୋଇଥିବା ବେଳେ ଅନେକ ବିଲୁପ୍ତ ହେବାର ଦ୍ୱାରଦେଶରେ ପହଞ୍ଚି ସାରିଛନ୍ତି। ନିକଟ ଅତୀତରେ ଅନେକ ପଶୁ ଏହିଭଳି ସ୍ଥିତିରେ ରହିଥିବା ବେଳେ ସମୟ ଅନୁସାରେ ସେମାନେ ବିଲୁପ୍ତ ମଧ୍ୟ ହୋଇଛନ୍ତି। ଅନ୍ତରାଷ୍ଟ୍ରୀୟ ପ୍ରକୃତି ସଂରକ୍ଷଣ ସଂଘ ଏଭଳି ଅନେକ ବିଲୁପ୍ତ ହୋଇଥିବା ଜୀବଜନ୍ତୁଙ୍କ ତାଲିକା ପ୍ରତିବର୍ଷ ଜାରି କରିଥାଏ। ତେବେ ଏହି ରିପୋର୍ଟରେ ବର୍ତ୍ତମାନ ବାଘଙ୍କୁ ଅଧିକ ମହତ୍ତ୍ୱ ଦିଆଯାଉଛି। ବର୍ତ୍ତମାନ ଆମ ଦେଶରେ ବାଘଙ୍କ ସଂଖ୍ୟା ବଢୁଥିବା ବେଳେ ଆମ ରାଜ୍ୟରେ ବାଘଙ୍କ ସଂଖ୍ୟା ହ୍ରାସ ପାଉଥିବା ସୂଚନା ମିଳିଛି। ଓଡ଼ିଶାରେ ଗତ 10 ବର୍ଷରେ 40% ବାଘ ହ୍ରାସ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏର ରିପୋର୍ଟ ଅନୁସାରେ 2006ରେ ଦେଶରେ 1411ଟି ବାଘ ଥିଲେ। 2018ରେ ଏହି ସଂଖ୍ୟା 2967ରେ ପହଞ୍ଚିଥିଲା। ତେବେ ଓଡ଼ିଶାରେ କିନ୍ତୁ ଏହି ସ୍ଥିତି ଭିନ୍ନ ରହିଛି। ଏନ୍ଟିସିଏ ରିପୋର୍ଟ ଅନୁସାରେ 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ ଏହା ତଳକୁ ଖସି 32ରେ ପହଞ୍ଚିଥିଲା। 2014 ଓ 18ର ରିପୋର୍ଟରେ ଏହା ଆହୁରି ତଳକୁ ଖସି 28ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବାଘ ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିବା ପ୍ରୟାସ ମଧ୍ୟ ପ୍ରଥମରୁ ଫେଲ୍ ମାରିଛି। 2018 ଜୁନ୍ ମାସରେ ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ ପ୍ରକଳ୍ପରୁ ଦୁଇଟି ବାଘ ମହାବୀର ଏବଂ ସୁନ୍ଦରୀଙ୍କୁ ଓଡ଼ିଶା ଅଣାଯାଇଥିଲା। ଶିକାରୀ ଫାଶରେ ପଡ଼ି ମହାବଳ ମହାବୀରର ଜୀବନ ଯାଇଥିବା ବେଳେ ହିଂସ୍ର ଆଚରଣ ପାଇଁ ବାନ୍ଧବଗଡ଼ ଫେରିଯାଇଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ଯେଉଁ ପ୍ରକଳ୍ପ ହୋଇଥିଲା ତାହା ଫେଲ୍ ମାରିଛି। ତେବେ ବାଘ ସଂଖ୍ୟା ହ୍ରାସ ପାଇଁ ଅନେକ କାରଣ ରହିଛି। ଅନେକ ସମୟରେ ଆମେ ପ୍ରକୃତି ଏବଂ ପୃଥିବୀକୁ ବଞ୍ଚାଇବା ନେଇ ଆଲୋଚନା କରିଥାଉ, ସେତେବେଳେ ପରିବେଶ ସଂରକ୍ଷଣ କରିବା ବିଷୟରେ ମଧ୍ୟ ଚିନ୍ତା କରୁ। ଏଥିପାଇଁ ଗୋଟିଏ ଶୃଙ୍ଖଳା ମଧ୍ୟ ରହିଛି। ଖାଦ୍ୟ ଆଉ ଖାଦକଙ୍କୁ ନେଇ ହେଉଥିବା ଏହି ଶୃଙ୍ଖଳାରେ ବର୍ତ୍ତମାନ ବିଶେଷ ପରିବର୍ତ୍ତନ ଦେଖାଦେଇଛି। ଖାଦ୍ୟ ଅଭାବ ଯୋଗୁଁ ଖାଦକ ବାହାରକୁ ଆସୁଛନ୍ତି, ଆଉ ଏହି ସମୟରେ ଶିକାରୀଙ୍କ ଫାଶରେ ପଡ଼ି ପ୍ରାଣ ହରାଉଛନ୍ତି। ଜଙ୍ଗଲ ନଷ୍ଟ ହେବା ଯୋଗୁଁ ଖାଦ୍ୟ କମି ଚାଲିଛି, ଯାହା ପଶୁପକ୍ଷୀଙ୍କ ଉପରେ ପ୍ରଭାବ ପକାଇଛି। ବାଘ ସଂଖ୍ୟା ହ୍ରାସ ପାଇବାରେ ଖାଦ୍ୟ ଶୃଙ୍ଖଳା ଏକ ପ୍ରମୁଖ କାରଣ। ଖାଦ୍ୟ ଶୃଙ୍ଖଳାରେ ବାଘ ପ୍ରଥମ ସ୍ଥାନରେ ରହିଥିବାରୁ ସେମାନଙ୍କ ସଂଖ୍ୟା କମିବା ଶୃଙ୍ଖଳାରେ ଅସନ୍ତୁଳନ ସୃଷ୍ଟି କରୁଛି। ସେହିଭଳି ବାଘଙ୍କ ଅସ୍ତିତ୍ୱ ପ୍ରକୃତିକୁ ବଞ୍ଚାଇଥାଏ। ସେମାନେ ଶାକାହାରୀ ଜୀବଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିଥାନ୍ତି। ସେମାନେ ଏକୁଟିଆ ରହୁଥିବା ବେଳେ ଗୋଟିଏ ବଡ଼ ଅଞ୍ଚଳରେ ବିଚରଣ କରିଥାନ୍ତି। ଏହା ହେବା ଦ୍ୱାରା ସେମାନେ ଅନ୍ୟ ପ୍ରଜାତି ଏବଂ ତାଙ୍କ ଆବାସର ରକ୍ଷାରେ ପ୍ରମୁଖ ଭୂମିକା ନେଇଥାନ୍ତି। ତେବେ ଶିକାରୀଙ୍କ ଯୋଗୁଁ ଅନେକ ବାଘ ନିଜ ଜୀବନ ହରାଉଛନ୍ତି। ରାଜ୍ୟରେ ଏହି କାରଣରୁ ବାଘ ସଂଖ୍ୟା ହ୍ରାସ ପାଇଛି। ସେପଟେ ଯଦି ଭାରତ କଥା ବିଚାରକୁ ନେବା, ପାଖାପାଖି 350 ନଦୀ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ଦେଇଯାଇଛି। ଏହି ଜଙ୍ଗଲ ମଧ୍ୟରେ ଅଙ୍ଗାରକାମ୍ଳ ସଂରକ୍ଷିତ ହୋଇଥାଏ। ବାୟୁମଣ୍ଡଳକୁ ଗଛଠାରୁ ଅମ୍ଳଜାନ ମିଳିଥାଏ। ତେବେ ମାଟି ତଳୁ ଗଛକୁ ଜଳ ମିଳିଥାଏ, ଯାହାଦ୍ୱାରା ବନ୍ୟା ନିୟନ୍ତ୍ରଣ ହୋଇପାରୁଛି, ଯାହା ବାଘଙ୍କ ପ୍ରାକୃତିକ ଆବାସକୁ ନଷ୍ଟ କରିପାରୁନାହିଁ। କିନ୍ତୁ ଶିକାରୀଙ୍କ କ୍ରୂର ଚିନ୍ତା ଯୋଗୁଁ ବର୍ତ୍ତମାନ ବାଘ ସଂଖ୍ୟା ହ୍ରାସ ପାଇଚାଲିଛି। ବର୍ତ୍ତମାନ ସମୟ ଆସିଛି ଏହି ବାଘଙ୍କୁ ବିଲୁପ୍ତ ହେବାରୁ ବଞ୍ଚାଇବାର। ବାଘ ଖାଦ୍ୟ ଶୃଙ୍ଖଳା ପ୍ରଥମ ଜୀବ ହୋଇଥିବା ବେଳେ ତାଙ୍କ ସୁରକ୍ଷା ପାଇଁ ଆମମାନଙ୍କୁ ସଚେତନ ହେବା ଦରକାର। ନିକଟରେ ରାଜ୍ୟ ସରକାର ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଁ ନୂଆ କରି ଯୋଜନା ଆରମ୍ଭ କରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମିତ ବାଘଙ୍କୁ ରିୱାଇଲ୍ଡିଂ କରାଯାଇ ଜଙ୍ଗଲରେ ଛଡ଼ାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏନ୍ସିବିସି ବେଙ୍ଗାଲୁରୁ ସହ ମିଶି ଚିଡ଼ିଆଖାନାର ବାଘଙ୍କ ଜେନେଟିକ୍ ଷ୍ଟଡି କରାଯିବ। ଏହା ସଫଳ ହେଲେ ବ୍ରିଡିଂ କରି ବାଘଙ୍କୁ ଜଙ୍ଗଲରେ ଛଡ଼ାଯିବ। ତେବେ ଆମେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବାଘଙ୍କ ବଂଶ ବୃଦ୍ଧି ପାଇଁ ପ୍ରାକୃତିକ ପରିବେଶ ବଞ୍ଚି ରହିବାର ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଆମ ଜଙ୍ଗଲକୁ ନଷ୍ଟ ହେବାରୁ ରକ୍ଷା କରିବା। ଆସନ୍ତୁ ପୁରୁଣା ପୃଥିବୀକୁ ଫେରାଇ ନେବାର ପ୍ରୟାସ କରିବା। ପୁନଶ୍ଚ ପୃଥିବୀ ଗଢ଼ିବାର ସଂକଳ୍ପ ନେବା। Bureau report, Kanak news.